ଆଜି ଗୋଟେ ବଢ଼ିଆ ଦିନ ପିଲାମାନେ, ନାଇଁ କି? ଆଜି ଆମେ ଗୋଟେ ଟେଷ୍ଟ କରିବା ପୁରା, ତମମାନେ ପୁରା ଲାଇଭ୍ ଭିଡ଼ିଓରେ ଆସିବ। ଆଉ ଦେଖିବା କି କିଛି କଥା ନାହିଁ, ଯଦି ବି କାହାକୁ ଆନ୍ସର ନ ଆସିଲା, ବହୁତ ସହଜ ଅଛି ଟେଷ୍ଟଟା। ମାନେ ଯେଉଁ ଆମେ କାଉଣ୍ଟ ନାଉନ୍ ଆଉ ଅନକାଉଣ୍ଟ ନାଉନ୍ ବା ଆମର ଅନକାଉଣ୍ଟେବଲ୍ ତ ପଢ଼ା ହେଇନି, କାଉଣ୍ଟେବଲ୍ସ ବା କାଉଣ୍ଟ ନାଉନ୍ସ ବା କାଉଣ୍ଟେବଲ୍ ନାଉନ୍ସ ବିଷୟରେ ଆମେ ଯେଉଁ ପଢ଼ିଛେ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ, ଯେଉଁ ନାଉନ୍ର ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ପଢ଼ିଛେ, ତ ତମେ ସେଇ ତାରି ଉପରେ ହିଁ ଏ ଟେଷ୍ଟ କରାଯିବ। ତମମାନଙ୍କୁ ମୁଁ କିଛିଟା ୱାର୍ଡ଼ ଦେବି ଆଉ ତମେ ଆସିକି ଏଇଠି ବୋର୍ଡ଼ରେ ଆନ୍ସର କରିକି ହିଁ ଯିବ, ହେଲା? ଅଲ୍ the best. Start କରିବା। ତ ପ୍ରଥମେ କିଏ ଆସିବାକୁ ଚାହୁଁଛ? SK, Yes, very good, ଆସ। Close your books. He is very confident. So you should appreciate him. ଇଏ ସବୁ ମୁଁ ସିଙ୍ଗୁଲାର ଫର୍ମ ଲେଖିଛି ନାଉନର, ତମକୁ ପ୍ଲୁରାଲ ବନେଇବାର ଅଛି। ଓକେ, ଦେଖ ପିଲାମାନେ, ଏସ୍କେ ଏଠିକି ଆସ। ହଁ, ଟିକେ ସାଇଡ୍ ହେଇକି ଠିଆ। ହଁ, ଦେଖିଲ, ଠିକ ଅଛି। Bottle, bottle, soldier, soldiers, reply, replies, tax, taxes. ଠିକ ଅଛି? ଆଁ, ତାହେଲେ ବଢ଼ିଆ, ୱେଲ୍ ଡନ୍। ଠିକ ଅଛି, ଭେରି ଗୁଡ୍, ଯାଅ। ଓକେ, ଆମେ ସେପଟେ କ୍ଲାସ୍ ହେଉଛି, ତ ଆମେ ସେଇ ଅନୁସାରେ କ୍ଲାପ୍ କରିବା ଯେମିତି। ହଁ, ଫାଙ୍କା ଆବାଜ, ଫାଙ୍କା ଆବାଜ ହଉ, ହେଲା? ଠିକ ଅଛି, ବଢ଼ିଆ, ଭେରି ଗୁଡ୍। ନେକ୍ସଟ କିଏ ଆସିବ? Yes, come. This way. ଏଇ, ନୋ ଟକିଂ, ସାଇଲେଣ୍ଟ, ସାଇଲେଣ୍ଟ। ତମମାନେ ପୁଣି ୟା ପରେ ପଚାରିବି, ଯୋଉ ଯୋଉ ୱାର୍ଡ ଗୁଡ଼ା ଯାଉଛି ପୁଣି ତମମାନଙ୍କୁ ବି ରିପିଟ୍ ହେଇପାରେ, ସୋ ତମେ ଦେଖୁଥାଅ ଏଠି, ହେଲା? ଇତିଶ୍ରୀ ଗୋଟେ ଡିଫିକଲ୍ଟ ଦେବି। ଏସ୍କେ କୁ ଆଉ ଟିକେ ଡିଫିକଲ୍ଟ ଦେଇଥିଲେ ହେଇଥାନ୍ତା, ଭୁଲିଗଲି।
ଏଇଟା ଆଉଥରେ ଟିକେ ଇଏ କରି ଦେଖ। ପୁରା ପୁରା କ୍ଲିୟର କରିଦିଅ। ଠିକ ଅଛି ପିଲାମାନେ। ଆଚ୍ଛା, ଏଇଟା ଟିକେ ଦେଖିଲେ ମ୍ୟାଗାଜିନ୍ସ।
ମଙ୍କିଟା।
ମଙ୍କି।
ମଙ୍କିଟା।
IES ବସିବ କି?
ନା।
ହଁ, ରୁହ ରୁହ। ୟୁନିଭର୍ସିଟି, ୟୁନିଭର୍ସିଟି, ୟୁନିଭର୍ସିଟି କ'ଣ ହବ? IES। Y ରହିକିରି IES ହବ ନା ୱାଇ କାଟିଛ ସେଇଟା? ଓହୋ, ହଁ, ଠିକ ଅଛି। ଏଇଟା କାଟିଛ। ଓକେ, ୱାଇଟା କାଟିଛ ଏଠି। ଏଁ, ଓହୋ, କାଟିଛ, ଠିକ ଅଛି। ହଉ, ଏଠି ଇରେଜ୍ କରିବାକୁ। ଠିକ ଅଛି ତାହେଲେ। ମ୍ୟାଗାଜିନ୍, ହଁ, ଫ୍ରଣ୍ଟକୁ ବୁଲି ଯାଅ। ମ୍ୟାଗାଜିନ୍, ମ୍ୟାଗାଜିନ୍ସ, ମଙ୍କି, ମଙ୍କିସ୍। ସେ ଏଠି ୱାଇଟା ପିଲାମାନେ ସେ ଇରେଜ୍ କରିଛି। ଦେଖ, ମୁଁ ଆଉଥରେ ଲେଖିଦେଉଛି। ୱାଇଟା ତମେ ଇରେଜ୍ କରିଛ, IES ଲେଖିଛ ଏଇଟା ତ। ଆଚ୍ଛା, ଦେଖିବା ଏଇଟା ଭୁଲ ଅଛି କି ଠିକ ଅଛି। Monkey, monkeys, volcano, volcanoes, university, universities. ଏଠି ମଧ୍ୟ ସେ ୱାଇଟାକୁ ଇରେଜ୍ କରିଛି। ୟୁନିଭର୍ସିଟି। ଓକେ, ଚିପ୍, ଚିପ୍ସ। କୋଉଟା ତମର ଭାବୁଛ? ତମମାନେ ଭାବୁଛ। Close your books, close your books, close your books. Everyone, close your books. No cheating. କ'ଣ ହବ? ମଙ୍କି ଭୁଲ ଅଛି? ଠିକ ଅଛି, କିନ୍ତୁ ବଢିଆ, ଭେରି ଗୁଡ୍। କାହିଁକି ନା ମୁଁ ଜାଣିକିରି ଶିଶୁକୁ ଟିକେ ଯାହା ବି ହେଲେ ଏଇଟା ଡିଫିକଲ୍ଟ ଅଛି, ହେଲା। ତମେ ସାଙ୍ଗେ ସାଙ୍ଗେ କନଫ୍ୟୁଜ ହେଇଯିବ, ସବୁ ଇଏରୁ ଅଛି ଏଥିରେ, ହେଲା ତ? ବଢିଆ, very good, top notch, yes. ହଁ, ଚିପ୍ ବି ଠିକ ଅଛି, ଚିପ୍ସ ଠିକ ଅଛି, ହେଲା। ଚିପ୍ସ ପିଲାମାନେ CHIEFS ହବ, VES ହବ ନାହିଁ, ହେଲା। କିଛିଟା ଅଛି ଯୋଉଟା କି ଏଫ୍ ପରେ ଏସ୍ ଲାଗିବ। ମୁଁ ସେଇଗୁଡ଼ାକ ତମେ ଯୋଉଟା ଅନୟୁଜୁଆଲ ଲାଗୁଛି ତମେ ଲେଖିନିଅ, ହେଲା। ଚିପ୍ର ଚିପ୍ସ ହବ, ମ୍ୟାଗାଜିନ୍, ମ୍ୟାଗାଜିନ୍ସ, ମଙ୍କି ଏଟା ଖାଲି ଏସ୍ ଲାଗିବ, ହେଲା। ମଙ୍କି ଖାଲି ଏସ୍ ଲାଗିବ, ୱାଇ ପୂର୍ବରୁ ଭାୱେଲ ଅଛି। ହଁ, ତାପରେ ଯଦି ଆମର ଥିବ କନସୋନାଣ୍ଟ ତାହେଲେ IES ଲାଗେ। ଭୋଲକାନୋ, ଭୋଲକାନୋଜ, ଏସ୍ ବି ହେଇପାରିବ ଏଠି, ES ମଧ୍ୟ ହେଇପାରିବ। Both are right. ଏଟାକୁ ବି ମନେ ରଖ, ହେଲା। ଭୋଲକାନୋଜ ଖାଲି ଏସ୍ ଲାଗିପାରିବ, ES ମଧ୍ୟ ୟୁଜ୍ କରାଯାଇ ପାରିବ। Both are correct. Then university, university is also right, and chip, chips. ମୁଁ ଏଇଟା ଭାବୁଥିଲି କାଳେ ଭୁଲ କରିବ କି କ'ଣ କରିବ। ହଁ, ଠିକ ଅଛି, ବଢ଼ିଆ, ଭେରି ଗୁଡ୍। ନେକ୍ସଟ କିଏ ଆସିବ ପିଲାମାନେ? Yes, come, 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 come. କିଏ ଆସିବ? ଶୁଭଲକ୍ଷ୍ମୀ। ଏଇ ସରି, ଏଠି ସ୍ପେସ୍ ହବନି। ଏଇ।
ଦେଖ, ତମକୁ ଯଦି ଠିକ ଦେଖାଯାଉଛି ତାହେଲେ ମୁଁ କହିଥିଲି ଟିକେ ତମକୁ ଅକୱାର୍ଡ ଲାଗିବ। ଆଚ୍ଛା, ତମେ ପଢିଲ ସେଇ ଦିଟାକ କ'ଣ? ତମେ ଯେତେବେଳେ ଏସ୍ ଆଡ୍ କରୁଛ ଆଉ ES add କରୁଛ, ସେଟା କ'ଣ ତମେ ପଢୁଛ? ପିଆନୋଜ ଏସ୍ ଲଗେଇଲେ ପିଆନୋଜ ପଢୁଛ ନା ES ଲଗେଇଲେ ପିଆନୋଜ ପଢୁଛ? ଏସ୍ ଲଗେଇଲେ, ଠିକ ଅଛି। ତାପରେ ଆଉ କାଟନି ଯାହା। ଏଇଟା ଷ୍ଟୁଡିଓ ବି ଠିକ ଅଛି। ଷ୍ଟୁଡିଓ ହଁ, ଏସ୍ ES ଲାଗିବ, ଏସ୍ ଲାଗିବ ନା ES ଲାଗିବ? କ'ଣ ଲାଗୁଛି? ଏସ୍ ଲାଗିବ, ଠିକ ଅଛି। ଦେଖ, Yes. ଦେଖ ପିଲାମାନେ, କୋଉଟା ଭୁଲ ଅଛି, କୋଉଟା ଠିକ ଅଛି କୁହ। ବ୍ରଦର ବ୍ରଦର୍ସ ଠିକ ଅଛି? ପିଆନୋ ପିଆନୋଜ ଠିକ ଅଛି? ଷ୍ଟୁଡିଓ ଷ୍ଟୁଡିଓଜ ଠିକ ଅଛି? ହଁ, ଏସ୍ ଲାଗିବ ହେଲା, ଏଟା ଏସ୍ ଲାଗିବ, ଏସ୍ ଲାଗିବ ହେଲା। ହବି ହବିଜ ଠିକ ଅଛି? ଚାଇଲ୍ଡ ଚିଲଡ୍ରେନ୍ ଠିକ ଅଛି? Right. So 4 out of 5. ବଢ଼ିଆ, very good, yes, very nice. ଠିକ ଅଛି। ଷ୍ଟୁଡିଓ ତାହେଲେ ତମେ ଜାଣିଲ ପିଲାମାନେ, ହେଲା। ପିଆନୋଜ, ଷ୍ଟୁଡିଓଜ, ଲାଷ୍ଟରେ ଆମର ଓ ଯେତେବେଳେ ଥାଏ, ଆମର ଏସ୍ ହିଁ ଆସିଥାଏ। ସମ୍ ଟାଇମ୍ସ ତମର ଯେମିତିକି ଓ ଥିଲେ ତମର ଏସ୍ ହିଁ ପ୍ରାୟତଃ ଆସିଥାଏ, ହେଲା। ଇଂଲିଶରେ ଏମିତି କିଛି ନାହିଁ ଯେ ଅଲୱେଜ ଆମେ କହିପାରିବା, ବୁଝିପାରୁଛ? ଇଂଲିଶ ଲାଙ୍ଗୁଏଜରେ ଆମେ ସବୁବେଳେ କହିପାରିବାନି ଏଇ ରୁଲ୍ ଅଲୱେଜ ଫଲୋ ହବ। ଆର ସବୁବେଳେ ଏକ୍ସେପସନାଲ କେସେସ୍ ଅଛି। ଠିକ ଅଛି, ବଢ଼ିଆ। ତ ଆ ଭିତରୁ ତମେ ଆଉ ଗୋଟେ ପିଲାମାନେ, ବ୍ରଦରର ବ୍ରଦର୍ସ ହେଇପାରିବ, ଗୋଟେ ବ୍ରିଦ୍ରେନ୍ ହେଇପାରିବ। ବ୍ରିଦ୍ରେନ୍ ଏଇଟା ତମେ ଲେଖିନବ, ହେଲା। ବ୍ରଦରର ବ୍ରଦର୍ସ ହେଇପାରିବ, ବ୍ରିଦ୍ରେନ୍ ମଧ୍ୟ ହବ। ନେକ୍ସଟ କିଏ? ମନୋରଞ୍ଜନ, କମ୍ କମ୍ କମ୍। କର, ଇଜି ଇଜି ଦେଇଛି। ଆଉ ଚେଞ୍ଜ କରିବନି ତ? ଆଁ? ଆଉ ଚେଞ୍ଜ କରିବନି ତ? ଠିକ ଅଛି ତ? କ'ଣ କରିବ ଦେଖିଆ। ଆଉ କିଛି ନାହିଁ ତ? ସବୁ ଦେଖିଦିଅ ଥରେ। ହେଲା ନା? ହଉ, ଠିକ ଅଛି। ଦେଖ ପିଲାମାନେ, କୋଉଟା ଆମର ଠିକ ରହିଲା, କୋଉଟା ଭୁଲ ରହିଲା? ଡେ ଠିକ ଅଛି, ରାଇଟ୍। ଡ୍ରେସ୍ ର ଡ୍ରେସେସ୍। କଣ୍ଟ୍ରି ଭୁଲ ଅଛି। ତ ୱାଇ ଅଛି, ୱାଇ।
କନସୋନାଣ୍ଟ ଅଛି ତ ଆମର କ'ଣ ହବ? ୱାଇ କଟି ଯାଇକି IES add ହବ। ହଁ, ଏଇଆ ତ କଣ୍ଟ୍ରିଜ ହେଲା। ହେଲା, ସେଥିପାଇଁ କହୁଛି ଧ୍ୟାନର ସହିତ। ଏବେ ଦୁଇ ତିନି ଜଣ ଗଲେଣି, ଧ୍ୟାନର ସହିତ ଦେଖିଲେ ଏଇଟା ବି ତମେ ଭୁଲ କର। ଭିଡ଼ିଓ, ଭିଡ଼ିଓଜ, ଠିକ ଅଛି। ଡିଅର, ଡିଅର୍ସ ହବ କି? ଡିଅର ହେଲା, dear, deer. Good, nice try, ବଢ଼ିଆ। 1, 2, 3, okay, 3 out of 5, ବଢ଼ିଆ। ତ ନେକ୍ସଟ କିଏ ଆସିବ? ବାଦଲ। ହଁ, ବାଦଲ କର। ଟିକେ କମେଇ ଦେବା ଏଇଟା, ସରି। Chimney. CHIMNEY, IMNEY। ତାପରେ ତମେମାନେ ଆସିବ। କିଏ ଆସିବ? ଇପ୍ସିତା, ଠିକ ଅଛି। ଏ ରୁଷ୍ଟର ମାନେ କ'ଣ? ହଁ, ଜାଣିଛ। Do you want any change? Change କରିବାକୁ ଚାହୁଁଛ କିଛି? ପିଲାମାନେ ଦେଖିଲ, ଠିକ ଅଛି? ଟୁଥର ଟିଥ୍, ଠିକ ଅଛି? ରାଇଟ୍। ଚିମ୍ନି, ଚିମ୍ନିଜ୍, ଠିକ ଅଛି କି? ୱାଇ ପୂର୍ବରୁ କ'ଣ ଅଛି? ଭାୱେଲ ଅଛି। ଦେଖ, ପାର୍ଟି, ପାର୍ଟି, ୱାଇ ପୂର୍ବରୁ ଟି ଅଛି, କନସୋନାଣ୍ଟ ହେଲା IES, parties ହେଲା। ବଟ୍ ଏଠି ଇ ଅଛି, ଭାୱେଲ ଅଛି, ତ ଆମେ କ'ଣ କରିବା? ଚିମନିଜ୍, YS ଖାଲି ଆଡ୍ ହେଇଯିବ। ରେଡିଓ, ରେଡିଓଜ, ଓ ଥିଲେ ପ୍ରାୟତଃ ଲାଗିଥାଏ ପିଲାମାନେ, ତମର ଏସ୍ ଲାଗିଥାଏ। ହେଲା। ସ୍କାର୍ଫ, ସ୍କାର୍ଫସ୍। ଏଇଠି ଯେମିତିକି ଆମର ଆଉ ଗୋଟେ ନାହିଁ, ଏବେ କହିବିନି ସେଇଟା, ଆଉ ଜଣଙ୍କୁ ଦେବି। ଏଇଟା ଆମର ଖାଲି ଏଫ୍ ଆସିବ, ହେଲା। ସ୍କାର୍ଫସ୍, ସ୍କାର୍ଫସ୍। ତାପରେ ଆସିଲା ରୁଷ୍ଟର, ରୁଷ୍ଟର୍ସ, ୱିଶ୍, ୱିଶେସ୍। ଠିକ ଅଛି, ଭେରି ଗୁଡ୍, ବଢ଼ିଆ ବଢ଼ିଆ। ତ ତମେମାନେ ଜାଣିଲ ଏଠି ଆଉ ଥରେ ତମର ରିକଲ୍ ହେଲା Y related things and radio, video, photo, ଏଗୁଡ଼ା ସବୁ ହେଉଛି ଏସ୍ ଲାଗିବ। ଷ୍ଟୁଡିଓ ହେଲା, ଏଗୁଡ଼ା ସବୁ ତମର ଏସ୍ ଲାଗିବ, ଓନ୍ଲି ଏସ୍ ଲାଗିବ, ହେଲା। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଇପ୍ସିତା, କମ୍। ଦେଖ, କୋଉଟା ଠିକ ଅଛି? ଠିକ ଅଛି। ଏଇଟା ଆମେ ପିଲାମାନେ ଏଇଟା କ'ଣ କରୁଛେ? ସିଙ୍ଗୁଲାର। ଆକ୍ଚୁଆଲି ଏଇଟା ହେଉଛି singular and this is plural. ଠିକ ଅଛି, ଓକେ। ଗୁଜ୍ର ଗିଜ୍, Duty, IES add ହେଲା, ୱାଇ କଟିଲା। ପଲିସି, ପଲିସିସ୍, ଠିକ ଅଛି। ଏଟା ସି ତ, ଏଟା ଆଇ ତ, IES, ଠିକ ଅଛି। ହିରୋ, ହିରୋଜ, ଠିକ ଅଛି। ES ଏଟା ହେଲା ହିରୋଜ। ବିଲିଫ, ବିଲିଫ୍ସ ତମେ ଯଦି କରିବ ସେଟା ଭର୍ବ ହେଇଯିବ, ହେଲା। ଏଇଟା ହଉଛି ଆମର କ'ଣ ହବ? ଖାଲି ଏସ୍ ଲାଗିବ, ହେଲା। EF, belief, S, beliefs, ହେଲା। ଠିକ ଅଛି। ତ ତମେ ଯୋଉଗୁଡ଼ାକ ତମକୁ ନୂଆ ଲାଗୁଛି ତମେ ଲେଖି ନବ। ବଢ଼ିଆ, very good. Okay, next Swatelina ଆସ।
ତାପରେ ଦେଇଦିଅ।
ଆଉ ଥରେ ଚେକ୍ କର, ଠିକ ଅଛି ନା ଆଉ କିଛି ଚେଞ୍ଜ କରିବାକୁ ଚାହୁଁଛ? Do you want to do any change? Read the question twice before you attempt. Read the question twice. Okay, fine. Cherry, cherries. ଠିକ ଅଛି। Kilo, kilos, right. Gulf, gulfs. ଖାଲି ଏସ୍ ଲାଗିବ, ହେଲା। GULFS, ଉପସାଗର। ଗଲ୍ଫ ମାନେ କ'ଣ? ଉପସାଗର। ରୁଫର ରିଫ୍ ହବନି, ରୁଫର ରୁଫ୍ସ ହବ, ହେଲା। ବଟ୍ ନାଇସ୍ ଟ୍ରାଏ, ବଢ଼ିଆ। SASH, dynamo, dynamos. Very good, nice, yes. Next, Om. Tattoo, tattoos, right. Enemy, enemies, right. Buffalo, buffaloes, right. Dwarf, dwarfs ହେଇପାରିବ, VES ଲାଗି ମଧ୍ୟ ପାରିବ। Dwarf ଆଉ dwarfs ମଧ୍ୟ ହେଇପାରିବ। Dwarfs, both are right. ଓ ସରି, ତମକୁ କାହାକୁ ଗୋଟେ ଆଉ ଗୋଟେ କ'ଣ ଦେଇଥିଲି ୟା ପୂର୍ବରୁ? ତମକୁ କ'ଣ ଦେଇଥିଲି ସ୍ୱତଲିନା? ସ୍କାର୍ଫ ଦେଇଥିଲି। ସ୍କାର୍ଫ ଦେଇଥିଲି କି ତମକୁ? ଲିପ୍ସାକୁ ଦେଇଥିଲି ସ୍କାର୍ଫ। ହଁ, ସ୍କାର୍ଫ, ସ୍କାର୍ଫ ବି ହେଇପାରିବ, ସ୍କାର୍ଫ ହେଇପାରିବ, ସ୍କାର୍ଫ ହେଇପାରିବ, ସ୍କାର୍ଫ ହେଇପାରିବ, ସ୍କାର୍ଫ ବି ହେଇପାରିବ। ହଁ, ଗଲ୍ଫ, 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 ହଁ, ଗଲ୍ଫରେ ଖାଲି ଏସ୍ ଲାଗିବ। ଗଲ୍ଫ, ଗଲ୍ଫ ହେଲା, ଖାଲି ଏସ୍ ଲାଗିବ। କିନ୍ତୁ ସ୍କାର୍ଫରେ ଏସ୍ ଲାଗିପାରିବ, VES ଲାଗିପାରିବ। ଏଥିରେ ମଧ୍ୟ VES ଲାଗିପାରିବ, ବୁଝିପାରୁଛ? କିନ୍ତୁ ରୁଫ୍ରେ ଖାଲି ଏସ୍ ଲାଗିବ, ରୁଫ୍ସ ହେଇପାରିବନି। କଡ୍ର ଓନ୍ଲି କଡ୍। ଶ୍ରିମ୍ପ ମାନେ କଡ୍, ମାନେ କଡ୍ ମାଛ ତମେ ଜାଣିଛ ତ? ଆଉ ଶ୍ରିମ୍ପ ମାନେ ହଉଛି ତମର କ'ଣ? ଚିଙ୍ଗୁଡ଼ି, ପ୍ରାନ୍, ହେଲା। ଶ୍ରିମ୍ପର ଖାଲି ଶ୍ରିମ୍ପ ହବ, ସେଇଆ ରହିବ, ହେଲା। ଶ୍ରିମ୍ପ। ଡିଅର, ଡିଅର ଯେମିତି ଆମେ ରହୁଛେ, ସିପ୍, ସିପ୍ ରହୁଛି, ସେମିତି ଶ୍ରିମ୍ପର ଶ୍ରିମ୍ପ ଆଉ କଡ୍ର କଡ୍, ବୁଝିପାରିଲ? ବାକି both four answers are right. Very good, nice, yes. ତାହେଲେ ବଢ଼ିଆ ବଢ଼ିଆ, ଭେରି ଗୁଡ୍। ନେକ୍ସଟ। ହଁ, ହୃଦାନନ୍ଦ, କମ୍। ହୃଦାନନ୍ଦ, ଚାଲ। ସାହସୀ ଛୁଆଟା ଆମର। ହଁ।
Nice try.
ହେଲା, ବହିରେ ନଥିବା ଶବ୍ଦ ଗୁଡ଼ିକୁ ତ ତମେ ଏଇଠୁ ଶିଖି ନବ। ତମକୁ ଯଦିଓ ଏକା ଭଳିଆ ଲାଗୁଛି, ଓ ଅଛି ତ ଆମେ କ'ଣ କରିଦେବୁ, ୱାଇ ଅଛି ତ ଆମେ IES ଲଗେଇଦେବୁ, ଏମିତି ଆମେ ଭାବି ଦଉଛେ ନା, ଓ ଅଛି ତ ଆମେ ଏସ୍ ଲଗେଇଦେବା।
ବଟ୍ ଆକ୍ଚୁଆଲି ଯେତେବେଳେ ତମେ କରିବ ନା, ସେଠି କନଫ୍ୟୁଜନ ଆସିବ ହିଁ ଆସିବ। ତମେ ଯଦି ସେତିକି ନ ପଢିଥିବ ପ୍ରାଞ୍ଜଳ ଭାବରେ ଜିନିଷ ଗୁଡାକ, କନଫ୍ୟୁଜନ ଆସିବ ହିଁ ଆସିବ। କେବଳ ସିଏ ବୋଲି ନୁହେଁ। ବଟ୍ ହୃଦାନନ୍ଦ, ତମେ ସମସ୍ତଙ୍କୁ ହସେଇଲ, ସେଇଟା ବହୁତ ବଢିଆ ବଢିଆ ଜିନିଷ। ଆମେ ହସିଲେ ନା ନାଇଁ ଟିକେ? ହଁ, ବଢିଆ, ଭେରି ଗୁଡ୍। କିନ୍ତୁ ଭୁଲ ଠିକ ଏଇଟା ତ ଆମେ ଏଇଥିପାଇଁ ହିଁ କରୁଛେ କି ତମେ ଏଇଠିକି ହିଁ ଆସିଲେ ଏଇଟା ମାଇଣ୍ଡରେ ରହିବ, ବୁଝିପାରୁଛ? ଯେତିକି ପଢୁଛ ଏବେ ଦେଖ, ଯୋଉଗୁଡାକ ତମର ଭୁଲ ହେଇଥିଲା ସେଗୁଡାକ ତମ ମାଇଣ୍ଡରେ ଏବେ ରହିବ ନା ନାହିଁ, ତମ ଠିକ କରେକ୍ସନ ହେଲା ପରେ? ତ ଏବେ ଦେଖ, ଆମେ ପଟାଟୋ ଦେଖିବା। ପଟାଟୋସ୍ ଆକ୍ଚୁଆଲି TOES ହବ, ହବ କି ନାହିଁ? ଆରେ TOS ହବ ନା ES ହବ? କଣ ହବ? ES ହବ ତ? ପଟାଟୋସ୍ ହେଲା, ହେଲା ହୃଦାନନ୍ଦ? ଓକେ। କ୍ଲିଫ୍ ହେଲା କ୍ଲିଫ୍ସ, ଖାଲି ଏସ୍ ଆଡ୍ ହବ, ହେଲା? ଏଇଟା ହବ ଖାଲି ଏସ୍ ଆଡ୍ ହବ ଏଇଟା, because ତମ ବହିରେ ହିଁ ନାହିଁ। ତମେ ଡାଉଟ୍ ତମର ଆସିବା ନିହାତି, ମାନେ ଆସିବ ହିଁ ଆସିବ, because F ଅଛି। ଏଫ୍ ଥିଲେ ଆମେ କ'ଣ କରିବା? VES ବୋଲି ଆମେ ଜାଣିଛେ। ଲିଫ୍ ଲିଭ୍ସ ଲାଗି ଜାଣିଛେ, ଲାଇଫ୍ ଲାଇଫ୍ସ ଜାଣିଛେ। ସେମିତି କ୍ଲିଫ୍ର କ୍ଲିଫ୍ସ ହେଇପାରିବ, କିନ୍ତୁ ଏଇଟା ଏସ୍ ଲାଗିବ। ଓକେ, ସେଲ୍ଫର ମଧ୍ୟ ସେଲ୍ଫର VES ଲାଗିବ, ସେଲ୍ଫସ୍। ଓଲଟେଇ ଦେଲ ଆଉ କିଛି କଥା ନାହିଁ, ଏଇଟା ମନେ ରହିବ, ହେଲା? ସେଲ୍ଫସ୍। ସ୍ୱାଇନ୍ର ସ୍ୱାଇନ୍ ହିଁ ରହିବ। ଏଇଟା ନୂଆ ୱାର୍ଡ ତମ ପାଇଁ, ଏଗୁଡ଼ାକ ତମେ ଜାଣିବା ଦରକାର, ହେଲା? ମସ୍କିଟୋ ମସ୍କିଟୋଜ, ଠିକ ଅଛି, ହେଲା? କ'ଣ ସେଟା ES ଲେଖିଛ ନା ଏସ୍ ଲେଖିଛ? ଏଇଟା ES ଲାଗିବ, ହେଲା? ES ଲାଗିବ। ତ ଏଇଠି ଆମେ ଜାଣିଲେ, ଦେଖ, ସବୁ ପିଲାଙ୍କର ଏଇଟା କନଫ୍ୟୁଜନ ହେଇଥାନ୍ତା। ସବୁତକ ଡିଫିକଲ୍ଟ ପିଲାମାନେ ଅଛି, ସବୁତକ ଡିଫିକଲ୍ଟ ଅଛି। ଡିଫିକଲ୍ଟ ଇନ୍ the sense ତମ ପାଇଁ କନଫ୍ୟୁଜିଂ, ଅନୟୁଜୁଆଲ ଅଛି, ହେଲା? କେବଳ ପଟାଟୋଟା ତମର ଟିକେ ଇଜି ଥିଲା, ପଟାଟୋସ୍। ତାପରେ କ୍ଲିଫ୍ରେ ଖାଲି ଏସ୍ ଲାଗିବ, ସେଲ୍ଫରେ ସେଲ୍ଫସ୍ ଲାଗିବ, ସ୍ୱାଇନ୍ର ନୋ ଚେଞ୍ଜ, ମସ୍କିଟୋର ES, ହେଲା? ଭେରି ଗୁଡ୍, ବଢିଆ। ନେକ୍ସଟ ଜ୍ଞାନ। ଦେଖ, କିକୁ କଣ ହବ ପିଲାମାନେ? ଏସ୍ ଲାଗିବ ନା ES ଲାଗିବ ତମକୁ ଲାଗୁଛି? ଖାଲି ଏସ୍ ଲାଗିବ, ହେଲା? ଖାଲି ଏସ୍। ପ୍ରୁଫ୍ ପ୍ରୁଫ୍ସ, ଠିକ ଅଛି। Giraffe giraffes, very good. Stereo stereos, only S, only S, stereos. ତାପରେ ଆମର ଟ୍ରାଉଟ୍ ଟ୍ରାଉଟ୍ସ, ନାଇଁ, ଏଇଟା ଚେଞ୍ଜ ହବନି, ହେଲା? ଇଏ ଗୋଟେ ଦେଖ, ସ୍ୱାଇନ୍ ଅର୍ଥ ହଉଛି କ'ଣ? ସ୍ୱାଇନ୍ ଆମେ ଦେଇଥିଲେ, ସ୍ୱାଇନ୍ ସ୍ୱାଇନ୍ ରହିବ। ସ୍ୱାଇନ୍ ଅର୍ଥ ହଉଛି ପିଗ୍, ପିଗ୍, ଘୁଷୁରୀ, ହେଲା? ତାପରେ ଶ୍ରିମ୍ପର ଅର୍ଥ ହଉଛି ତମେ ଜାଣିଛ ଚିଙ୍ଗୁଡ଼ି ବୋଲି। ଆଉ ଏ ଟ୍ରାଉଟ୍ ମାନେ ହଉଛି କ'ଣ? ଟ୍ରାଉଟ୍ ହଉଛି ଗୋଟେ ଟାଇପର ମାଛ, ବୁଝିପାରୁଛ? ଗୋଟେ ଟାଇପର ମାଛ। ତ ସେଇଟା ହଉଛି ତାର ବି ସେମ୍ ରହିବ, ବୁଝିପାରୁଛ? ତାର ଏଇଟା ସେମ୍ ରହିବ, trout, no change, no change. ତ ଏଠି ତାହେଲେ ଆମେ ହେଲା କ'ଣ? କୁକୁସ୍ ଏସ୍ ଲାଗିବ, ଖାଲି ଓନ୍ଲି ଏସ୍ ଲାଗିବ, ଏଇଟା ଠିକ ଅଛି, ଠିକ ଅଛି। ଷ୍ଟେରିଓ ଷ୍ଟେରିଓସ୍ ଲାଗିବ, ଏସ୍ ଲାଗିବ। ଆଉ ଟ୍ରାଉଟ୍ ହେଲା ଟ୍ରାଉଟ୍। ଭେରି ଗୁଡ୍, ବଢିଆ। ହଁ ସୁଜିତ, କମ୍ କମ୍ କମ୍। ହଁ ସୁଜିତ, ଲେଖ। ହଁ, ଦେଖ ପିଲାମାନେ, ବକ୍ ବକ୍ସ, ଠିକ ଅଛି? Buck bucks. Brush brushes. Trolley କଣ ଅଛି ଏଠି? କଣ ଅଛି? ଭାୱେଲ ଅଛି, ତାହେଲେ କଣ ଲାଗିବ? ଖାଲି ଏସ୍, ହେଲା? ଟ୍ରଲିଜ ହେଲା। ଜୁ ଜୁଜ୍ ହବ, ହେଲା? ଖାଲି ଏସ୍। ମ୍ୟାଙ୍ଗୋ ମ୍ୟାଙ୍ଗୋଜ। ପିଲାମାନେ, ES ବି ହେଇପାରିବ, ଏସ୍ ବି ହେଇପାରିବ, ସେଇଟା ଡିଫର କରୁଛି। ମାନେ ଆମେ ଯୋଉଟା ଆମର ଯୋଉଟା।
ଚାଲିଛି ବର୍ତ୍ତମାନ ଆମର ବ୍ରିଟିଶ ଇଂଲିଶ ଚାଲିଛି, ସେଥିରେ ଆମେ ES use କରୁଛେ, ବଟ୍ ଏସ୍ ମଧ୍ୟ ଠିକ ହେଇପାରିବ, ବୁଝିପାରୁଛ? ମ୍ୟାଙ୍ଗୋସ୍ ବି ଠିକ ହେଇପାରିବ, ES ମଧ୍ୟ ଠିକ ହେଇପାରିବ। ଲୋଫର ଲୋଭ୍ସ ହବ, ହେଲା, VES ଲାଗିବ, LOAVES, loaves, loaves of bread, ବୁଝିପାରୁଛ? ବଢିଆ, ଭେରି ଗୁଡ୍। ତମକୁ ଯଦି କୋଉଟା ଲେଖିବାର ଅଛି ପିଲାମାନେ ଲେଖିଦିଅ। ଆଉ ଗୋଟେ ଦଉଛି। ହେଲା, ଦେଖ କଣ କଣ ଠିକ ହେଇଛି ଆମେ ଦେଖିବା। ଡ୍ରେକ୍ର ଡ୍ରେକ୍ସ ଠିକ ଅଛି। ଡ୍ରେକ୍ ମାନେ ହଂସ, ବୁଝିପାରୁଛ? ଯୋଉ ମେଲ୍ ହଂସ। ତାପରେ ବେବି, ବେବିଜ୍ ଠିକ ଅଛି, ୱାଇ ପୂର୍ବରୁ ସରି କନସୋନାଣ୍ଟ ଅଛି। ବାଇସନ ହେଲା ଖାଲି ସେମ୍ ରହିବ, ଚେଞ୍ଜ ହବନି, ନୋ ଚେଞ୍ଜ ହେଲା। ବାଇସନ, ବାଇସନ। ଥିଓରି, ଥିଓରିଜ ଠିକ ଅଛି। ହୁକ୍ର ହୁକ୍ସ ହେଇପାରିବ, VES ମଧ୍ୟ ଲାଗିପାରିବ, ବୋଥ ଆର୍ ରାଇଟ୍। କ୍ୟାନନର ନୋ ଚେଞ୍ଜ। କ୍ୟାନନ ମାନେ ତୋପ, ତୋପ, କମାଣ, ଯୋଉଟା ଆମେ ଏମିତି ରଖିକିନା ଏମିତି ଫୁଟିଆ ହବ, ଯୋଉଟା ଲମ୍ବା ହେଇକି ଥିବ। ହଁ, ଏଟା ଟିକେ ଆମେ ଯଦି ଦେଖିପାରନ୍ତେ ପିକ୍ଚର ଗୁଡାକ, ତମେ ଏଇ ୱାର୍ଡ ଗୁଡାକ ଜାଣି ଯାଇଥାନ୍ତ। ଠିକ ଅଛି, ଯୋଉ ନୂଆ ୱାର୍ଡ ଗୁଡାକ ଆମେ ଦେଇଛେ ତାର ପିକ୍ଚର ଦେଖିନବା ନେକ୍ସଟ କ୍ଲାସ। ଦେଖିଲ ତ? ଏଇଥିରୁ ମୁଁ ରିପିଟ୍ କରିକି ଦେଲେ ତମେ କରିପାରିବ ତ? ହଁ, ରିପିଟ୍ କରିକି ଦେଲେ ବଢିଆ, ଭେରି ଗୁଡ୍। ଠିକ ଅଛି, ଓକେ, ନେକ୍ସଟ। କ୍ୱିଜ୍, କ୍ୱିଜ୍ର କ୍ୱିଜ୍ ଠିକ ଅଛି କି ରେ? ଲାଗୁନି। କ୍ୱିଜେସ୍, ଡବଲ ଜେଡ୍ ଆସିବ, ହେଲା, କ୍ୱିଜେସ୍। କ୍ୟାଙ୍ଗାରୁ, କ୍ୟାଙ୍ଗାରୁ, ଖାଲି ଏସ୍ ଲାଗିବ, ହେଲା, ଖାଲି ଏସ୍, କ୍ୟାଙ୍ଗାରୁସ୍। ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି, ପୁରା ଏପର୍ଯ୍ୟନ୍ତ ଲେଖି ଆଣିବ, ୱାଇଟା କାଟିକି IS, ହେଲା। ଇଣ୍ଡଷ୍ଟ୍ରି ଟିକେ ଭୁଲ ହେଇଗଲା, IES ତମେ ଆଡ୍ କରୁଛ, ସ୍ପେଲିଂ ଏରର ହେଇଗଲା। ଇଣ୍ଡଷ୍ଟ୍ରିଜ୍ ହେଲା, ଏପର୍ଯ୍ୟନ୍ତ ରହିଲା, IES ଟାକୁ ଆଡ୍ କର। ନେଭି, ନେଭିଜ୍, କାହିଁକି ନା ୱାଇ ପୂର୍ବରୁ ଭି ଅଛି। ଚର୍ଚ୍ଚ, ଚର୍ଚେସ୍, ଭେରି ଗୁଡ୍, ବଢିଆ, ଠିକ ଅଛି ତ? ବଢିଆ, ଭେରି ନାଇସ୍। ତ ତମ ଯଦି କିଛି ଲେଖିବାର ଅଛି ଆ ଭିତରୁ ଲେଖିନିଅ। ତ ଦେଖ କଣ ଠିକ ଅଛି ଦେଖିବା। ଚିମ୍ନି, ଚିମ୍ନି ଠିକ ଅଛି, ରାଇଟ୍। ଗେକୋ ଏ ପିଲାମାନେ, ବୋଥ ଆର୍ ରାଇଟ୍। ଏସ୍ ବି ଲାଗିପାରିବ, ES ବି ଲାଗିପାରିବ। ଗେକୋ ମାନେ କ'ଣ? ଗୋଟେ ପ୍ରକାର ଝିଟିପିଟି, ବୁଝିପାରୁଛ? ଝିଟିପିଟି, ଲିଜାର୍ଡ। ହଁ, ଯୋଉଟା ଆମର ମାନେ ବେଶୀ ଯୋଉଠି ଟେମ୍ପରେଚର ଥାଏ, ଉଷ୍ମମଣ୍ଡଳୀୟ, ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଦେଖାଯାଆନ୍ତି ଯୋଉମାନେ, ତାଙ୍କୁ ଗେକୋ କହନ୍ତି, ହେଲା? ହଁ, ଗେକୋସ୍। ଏଇଟା ହେଇପାରିବ। ଏସ୍ ବି ଖାଲି ES ଲଗେଇ ପାରିବ, ଏସ୍ ବି ଲଗେଇ ପାରିବ। ଗ୍ରିଫ୍ର ଖାଲି ଏସ୍ ଲାଗିବ, ହେଲା? ଖାଲି ଏସ୍, ଗ୍ରିଫ୍ସ। ଗ୍ରିଫ୍ ମାନେ ଦୁଃଖ, ହେଲା? ରୁଫ୍ର ଖାଲି ଏସ୍ ଲାଗିବ, ଖାଲି ଏସ୍, ରୁଫ୍ସ। Women, women. Okay, ବଢ଼ିଆ, ଭେରି ଗୁଡ୍।